ନମସ୍କାର, ମୁଁ ବୃନ୍ଦାବନ ଦାସ ଆଜାଦ। ଏଟା ଯେହେତୁ ପରିବେଶ ବିଷୟରେ ହେଉଛି, ମୋ ମତରେ ଯେତେବେଳେ ଘର ବନେଇବା ପାଇଁ ପ୍ଲାନ୍ଟି ହେଉଛି, ମୂଳ ଦୁଆଟି ହେଉଛି, ସେଠୁ ଆମେ ଆଗ ଆରମ୍ଭ କରିବା ଦରକାର। CDA plan approve କଲାବେଳୁ ଗୁଣ୍ଠ ପ୍ରତି ଏତିକିଟା ଗଛ ଲଗେଇବ, ସୋକପ୍ଲେଟ୍ ପ୍ଲାଣ୍ଟ ହେବ। ସେ ଯେଉଁ ସୋକପ୍ଲେଟ୍ଟା ହେଉନାହିଁ, ପାଣି ଗୁଡ଼ାକ ଉପରେ ଯାଉଛି, ରାସ୍ତାଘାଟରେ ଇଏ ହେଉଛି। ଭୂତଳ ଜଳଟାକୁ ତା ଦ୍ୱାରା ଆମେ ଯାହା କହୁଥିଲେ ଦୀପାୟନ ବାବୁ, ଆମର ଭୂତଳ ଜଳ ତଳକୁ ଚାଲିଯାଉଛି, ଏ ସୋକପେଟ୍ଟା ହେବ, ସେ ଜିନିଷଟାକୁ ମଧ୍ୟ ସେ କଣ୍ଟ୍ରୋଲ କରିପାରିବ। ସେଇଟା ପରେ ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲି। ତାପରେ ଆମର ହେଉଛି ଏଠି କୋଟି କୋଟି ଆଜ୍ଞା ଗଛ ଲାଗୁଛି, ସେ ଗଛର ତ ହିସାବ ଏତେ ନାହିଁ। ଏଠି ଯଦି ଗୋଟିଏ ବାଟ କରାଯାଆନ୍ତା, ସରକାରୀ ସ୍ତରରେ ଯେଉଁ ଗଛ ଗୁଡ଼ା ଲଗାଯାଉଛି ତାକୁ ଭିଡ଼ିଓ କରି ରଖାଯାଆନ୍ତା, ଯେଉଁ ଅଫିସରଟି ଲଗେଇଲା 3 ବର୍ଷ ପରେ ସିଏ ତାକୁ ହ୍ୟାଣ୍ଡଓଭର କଲେ ହିଁ ତାର ଟ୍ରାନ୍ସଫର ପ୍ରମୋସନ୍ ହେବ। ତା ବେକରେ ଗୋଟେ ମାଳା ଗଳେଇ ଦିଆଯାଉ, ତାହେଲେ ସେଇଟା ହେବ। ନହେଲେ ସବୁ ଏଠି ଏତେ କୋଟି ଗଛ ହେଉଛି ଯେ ଆଫ୍ରିକାଠୁ ବଳିଯିବ, କିନ୍ତୁ ହଳଦୀ ଗୁରୁ ଗୁରୁ ରାମ ରାଉତ ଘର ଭାତ ନେଇ ଜମି ଆଜ୍ଞା, ସେଇଟା ଆମ ପାଇଁ ଜରୁରୀ। ତାପରେ ସବୁଠୁ ବଡ଼ କଥା, ଆମର ଲଗାନ୍ତୁ ଫଳ ଗଛ ନହେଲେ ଔଷଧୀୟ ଗଛ। ଭାରତୀୟ ହିନ୍ଦୁ ସଂସ୍କୃତିରେ ଆମେ ଫଳନ୍ତି ଗଛକୁ କାଟୁନା। ଏ ଶାଳ, ପିଆଶାଳ, ଶାଗୁଆନ ଲଗେଇବ, ଝାଉଁ ଲଗେଇବ, ଜାଳିଦେବୁ ନେଇକି, ବଦନାମ ହେବ ଆମରି ବସ୍ତି ବାଲା ଯେ ବସ୍ତି ବୋଲା କାଟି ଦେଉଛନ୍ତି, କିନ୍ତୁ ଗୋଟେ ଜାମୁ ଗଛକୁ କେହି କାଟିବେ ନାହିଁ। ମୋ ପିଲାବେଳେ ଦେଖିଛି କଟକ ଭୁବନେଶ୍ୱର ରାସ୍ତାରେ ଜାମୁ ଗଛ ଥିଲା, ଯେତେବେଳେ ରୋଡ଼ ହେଲା ବେଳୁ ବାଙ୍କ ବାବୁ ଆନ୍ଦୋଳନ କରୁଥିଲେ, ବିଜୁ ପଟ୍ଟନାୟକ ଗାଳି ଦେଇଥିଲେ, ମନେ ଅଛି ନା ନାହିଁ? ତେଣୁ ଏସବୁ ଗଛ ରହିବ। ଆଉ ଯେଉଁ ଫାଙ୍କା ଜାଗା ଗୁଡ଼ାକ ଅଛି ସେଠି ଫଳନ୍ତି ଗଛ ଲଗେଇକି SHG ଗ୍ରୁପମାନଙ୍କୁ ଦେଇଦିଅନ୍ତୁ, ସେମାନେ ଚଳନ୍ତୁ, ତାଙ୍କୁ ଲିଜ୍ ଦେଇ ଦିଆଯାଉ, ତାଙ୍କର ବି ଆମଦାନୀ ହଉ, ସିଏ ବି ତାକୁ ବଞ୍ଚେଇକି ରଖନ୍ତୁ। ଆଜ୍ଞା, ପରିବେଶ ଏମିତି ହେବ। ଆଉ ଖାଲି ଭାଷଣ ମାରିଲେ ପରିବେଶ ହେବ ନାହିଁ। ପରିବେଶ କ'ଣ ଦେଖିବେ, ଏଠି ମହିଳାମାନଙ୍କ ପାଇଁ ପରିସ୍ରାଗାର ନାହିଁ, ରାସ୍ତାରେ ପରିସ୍ରା କରୁଛନ୍ତି, ସେଇଟା ପରିବେଶ ଖରାପ ନୁହଁ? ତା ପାଇଁ କେହି ଗୋଟେ ମୁଣ୍ଡ ଖେଳଉନାହାନ୍ତି। ବାସ୍, ଧନ୍ୟବାଦ।